ଏତେ
ମୁଁ ବହୁତ ଖୁସି, ତମେ କେତେ ସରପ୍ରାଇଜ।
ଏରେ, ଏତେ ଇମୋସନାଲ କାନ୍ଦୁଛ କ'ଣ ପାଇଁ ଏରେ? କଂଗ୍ରାଚୁଲେସନ ଦିଦି।
ଇଏ ପ୍ରଥମ ପିସ୍ ଗାଇସ୍, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ।
କହ କହ। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ହେଲି ଡେଲି ଲାଇଫ୍ ଲଖି, ଆପଣଙ୍କୁ ସ୍ୱାଗତ କରୁଛି। ଆରେ ତ ଗାଇସ୍, ମୁଁ ତ ଡେଲି ଲାଇଫ୍ ଲଖି ନୁହେଁ। ତ ଗାଇସ୍, ମୁଁ ହେଉଛି ଡେଲି ଲାଇଫ୍ ଲଖିଙ୍କ ଭାଇ। ତ ଗାଇସ୍, ଆଜି କ'ଣ ହେଇଛି, ଦିଦିଙ୍କର ବଡ଼ ଆଚିଭମେଣ୍ଟ ହେଇଛି। ତ ଦିଦି ବି ଏପର୍ଯ୍ୟନ୍ତ ଜାଣିଛନ୍ତି କି ନାହିଁ, ମୋର କିଛି ଆଇଡ଼ିଆ ନାହିଁ। ତ ଗାଇସ୍, ପ୍ରାୟତଃ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଗାଇସ୍ ମୁଁ ହିଁ କରିଥାଏ। ତ ଆଜି ମୁଁ କାଲି ବୋଧେ ମୁଁ ଦେଖିଲି 1K subscriber complete ହେଇଯାଇଛି ଦିଦିଙ୍କର ଚ୍ୟାନେଲରେ। ଆଜି ଦେଖିଲା 1.5K। ଯଦି ମୁଁ କିଛି ବି କହିନି, ତ ଦିଦି ଜାଣିଛନ୍ତି କି ନାହିଁ, ତ ମୁଁ ତ ଜାଣିନି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ କଲେଜ ଯାଇଥିଲି। କଲେଜରେ ବର୍ତ୍ତମାନ ଛାତ ଉପରେ ଗାଇ ବ୍ଲଗ୍ ବନାଉଛି। ଦିଦି ତଳ ଅଛନ୍ତି, ଠିକ୍ ଅଛି। ତ ଫଟାଫଟ ତଳକୁ ଯିବା, ଦିଦିଙ୍କୁ ପଚାରିବା, ନହେଲେ ସରପ୍ରାଇଜ୍ କରିବା। ଆଜି କେକ୍ କଟିଂ ସବୁ କିଛି ହେବ। ଗାଇସ୍, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଗାଇସ୍, ଆପଣଙ୍କ ଏତେ ଭଲ ପାଇବା ଏତେ ମାନେ ମିଳିଲା କି ଲାଇକ୍ କଲେ ଆପଣ ମାନେ ମା ଭିଡ଼ିଓକୁ। ଆପଣମାନେ ସତରେ ଗାଇସ୍ ମାଆକୁ ବହୁତ ହି ଭଲ ପାଉଛନ୍ତି, ଠିକ୍ ଅଛି, ମୁଁ ବି ଜାଣିଲି। ତ ଗାଇସ୍, କ'ଣ ହିଁ କହିବି? ତ ଚାଲନ୍ତୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଏତେ ମିଳିଲା କି ମାନେ କ'ଣ କହିବି, 1K subscriber ଆଜି କମ୍ପ୍ଲିଟ୍ ହେଇଛି। ଆଉ ସେଥିପାଇଁ ଗାଇସ୍, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଗାଇସ୍ ପୁଣି ଥରେ। ତ ଚାଲନ୍ତୁ ଟିକେ ତଳକୁ ଯିବା, ଦିଦିକୁ ଟିକେ ସରପ୍ରାଇଜ୍ କରିବା। ରୋଷେଇ ବର୍ତ୍ତମାନ, ଠିକ୍ ଅଛି। ଦିଦି, କ'ଣ ହେଇଛି?
ହୁଁ। କେତେବେଳେ ତୁ?
ତମେ ଜାଣିପାରିବନି।
ନାଇଁ, କହିନୁ, ହଠାତ୍ ପଳେଇ ଆସିଲୁ।
ଆଜି ଗୋଟେ ମାନେ ତମେ ଜାଣିନଥିବ।
ମୁଁ ଆଜି ରୋଷେଇ କରିଲି, ବ୍ଲଗ ବନଉ ନା କଣ?
ହଁ, ରୋଷେଇ ବନେଇବ। ବହୁତ ହି ବଡ଼ ବଡ଼ ସରପ୍ରାଇଜର ଅଛି, ମାନେ ସରପ୍ରାଇଜ୍ ଅଛି ତମ ପାଇଁ, ଠିକ୍ ଅଛି।
ମୋ ପାଇଁ?
ହୁଁ, ବହୁତ ବଡ଼, ଠିକ୍ ଅଛି।
ନା କଣ?
ନା, କିଛି ଦଉନି। ମାନେ ଆଜି କେମିତି କହିବି ଜଣାପଡ଼ୁନି ମାନେ।
କଣ ରେ?
ତ ଗାଇସ୍, ଆପଣମାନେ ଜାଣିପାରୁଥିବେ, ଦିଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିଛି ବି ଆଇଡ଼ିଆ ନାହିଁ, ଠିକ୍ ଅଛି। ତ ଆଜି କ'ଣ ହେଇଛି ଜାଣିଛ? ତମର ମୋବାଇଲ କାହିଁ?
ଅଛି ତ, ଥିବ ରେ, ଦେଖିନେ ଥିବ।
ହୁଁ, ଆଜି କ'ଣ ହେଇଛି ଜାଣିଛ ନା ନାହିଁ?
କଣ?
अबे जल्दी बोल, कल सुबह पनवेल निकलना है।
रुको जरा, सबर करो।
ତମେ ଯେଉଁ ଭିଡ଼ିଓ ବନେଇବାର ୟୁଟ୍ୟୁବ୍ ଚ୍ୟାନେଲରେ ଜାଣିଛ, ଆଜି 1K subscriber complete ହେଇଯାଇଛି। ଆଜି ନୁହେଁ, କାଲି। ଆପଣ ଜାଣି ଦେଖିନ ନା?
ନାଇଁ, ମୁଁ ତ ବିଜି ଦେଖୁଛୁ ପାଇଁ ରୋଷେଇ କାମ ଏଇଟା ସେଇଟା ସମୟ ଅଛି। ସତରେ କିରେ?
ହଁ।
ସତ କହୁଛୁ?
ହଁ।
ସତ? ତୋର ଏଇ ସତରେ?
ଦେଖ ଦେଖ, ମୋବାଇଲରେ ଦେଖ, ଜାଣି ଆଣ। ହୁଁ, ମୋବାଇଲ କାହିଁ ଦେଖ। ହଉ, ଏଇଠି ଅଛି ମୋବାଇଲ। ହଁ।
ସତ କହୁଛୁ କିରେ?
ହୁଁ, ଦେଖ, କାହିଁ, ଦେଖ ଦେଖ। ଦେଖିନ କେମିତି? ମୁଁ ଭାବୁ ବୁଝିପାରୁନି।
ଆରେ, ମୁଁ ବ୍ୟସ୍ତରେ ଅଛି ଏତେ ଜଲ୍ଦି।
ଇଏ।
ୱାଓ, ବାପରେ!
ତ କାହିଁ ଦେଖିପାରୁଥିବେ, ମାନେ 1600 ହେଇଗଲାଣି ସବସ୍କ୍ରାଇବର।
1.6K ହେଲାଣି, ମୁଁ ଜାଣିନି। ଆରେ ହଁ, ଏତେ ଜଲ୍ଦି ଥୋଡ଼ା କାହାର ହେଇଯାଉଛି। ବର୍ଷ ବର୍ଷ କଲେ ବି ହଉନି ନା।
ଆପଣ ଏତେ
Wow, ମୁଁ ବହୁତ ଖୁସି। ତମେ କେତେ ସରପ୍ରାଇଜ ଦେଲୁ, ଦେଖ ଜାଣିକି ମତେ କେମିତି ଦେଲୁ।
ତ ଏଇଟା ସରପ୍ରାଇଜ ଥିଲା, ମାନେ ଭିଡ଼ିଓ ବି ହେଇଥିବାର ଅଛି। ତ ମୁଁ ଭିଡ଼ିଓ ଉପରୁ ଯାଇକି ବନେଇଛି ତ ଛୋଟିଆ ବ୍ଲଗ୍ ଟିକେ, ଠିକ୍ ଅଛି।
ସତରେ ଆଉ ସବୁ ସକ୍ସେସଫୁଲ ହେଇଛି କାହା ପାଇଁ? ସବୁ ମୋ ଦର୍ଶକ ମାନଙ୍କ ପାଇଁ, ମୋ ସବସ୍କ୍ରାଇବର ମାନଙ୍କ ପାଇଁ, ମୋ ପାଇଁ କିଛି ନୁହଁ, ଆଉ ମୋ ମା ପାଇଁ। ସତରେ ମୁଁ ଆଜି ବହୁତ ବହୁତ ଖୁସି। ମତେ ଖୁସି ବି ଲାଗୁଛି ଆଉ ଦୁଃଖ ବି କିଛି ଲାଗୁଛି।
ଏରେ, ଏତେ ଇମୋସନାଲ କାନ୍ଦୁଛ କ'ଣ ପାଇଁ ଏରେ? ତ ଗାଇସ୍, ଦିଦି ଦେଖିପାରୁଥିବେ, ପୁରା ମାନେ ପୁରା ଇମୋସନାଲ୍ ହେଇଗଲେ ମାଆଙ୍କ। ମାନେ କ'ଣ କହିବି ଗାଇସ୍, କାହିଁକିନା କେମିତି କହିବି ଆପଣଙ୍କୁ ଜଣାପଡ଼ୁନି। ଆପଣମାନେ ଏତେ ଭଲ ପାଇବା ଦେଲେ କି ମାନେ ମୁଁ ବି ବିଲିଭ୍ କରିପାରୁନି, ଏତେ କମ୍ ସମୟରେ 1K subscribe guys ମାନେ ହେଇଗଲା ଦିଦିଙ୍କର।
ସତରେ ମୁଁ ଆଜି ବହୁତ ଖୁସି ଅଛି କେବଳ ଆପଣମାନଙ୍କ ପାଇଁ। ଆଉ ଯଦି ମୁଁ ଏତେ ଖୁସି ଅଛି କାହା ପାଇଁ? ମୋ ମା ପାଇଁ। ମୋ ମମି ଥିଲେ ବହୁତ ମୋତେ ଭଲ ଲାଗିଥାନ୍ତା, ସେଲିବ୍ରେସନ୍ କରିଥାନ୍ତି କି ଖୁସି ହେଇଥାନ୍ତି। ମୋ ମା ପାଇଁ କି ମୁଁ ଆପଣମାନେ ସେ ମା ଭିଡ଼ିଓ ଦେଖିକି ମୋତେ ପସନ୍ଦ କରିଛନ୍ତି, ସେ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ମା ଥିଲେ ମୁଁ ଟିକେ ଖୁସି ହେଇଥାନ୍ତି। ମୋ ମା ମୋ ପାଖରେ ବର୍ତ୍ତମାନ ନାହିଁ, ତେଣୁ ମୁଁ ଗୋଟେ ମାନେ ଟିକେ ଦୁଃଖୀ ଅଛି, ଇମୋସନାଲ୍ ବି ହେଇଗଲି। କିନ୍ତୁ କିଛି କଥା ନାହିଁ ଗାଇସ୍, ଆପଣମାନଙ୍କ ସହିତ ମୁଁ ସେଲିବ୍ରେସନ୍ କରିବି। ଧନ୍ୟବାଦ। ବର୍ତ୍ତମାନ ଏବେ କେକ୍ ସେଲିବ୍ରେସନ୍ କରିବା। ଆଉ ସବୁ ତ ଆଚିଭମେଣ୍ଟ ସବୁ ଆପଣମାନଙ୍କ ପାଇଁ ହିଁ।
ଆଉ ଆସନ୍ତୁ, ମୋ ସହିତ ଆପଣମାନେ ବି ମିଶି ଆମେ କେକ୍କୁ ସେଲିବ୍ରେସନ୍ କରିବା।
କଂଗ୍ରାଚୁଲେସନ ଦିଦି ଫର 1K subscriber. ଆଉ 10K ମଧ୍ୟ ବହୁତ ହି ଜଲ୍ଦି ହେଇଯିବ ଗାଇସ୍।
ସବୁ ଆପଣମାନଙ୍କ ପାଇଁ।
ଭଲ ପାଇବା ମାନେ ଏତିକି ମାନେ ମିଳିଲା ଯଦି, ଠିକ ଅଛି।
ଇଏ ପ୍ରଥମ ପିସ୍ ଗାଇସ୍, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ। ଆକୁ ତ ମୋ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଇଏ ମୋ ଭାଇ। ଆମେ ସର୍ଟ ଭିଡ଼ିଓ କମେଡି କରୁଛୁ ଆପଣମାନଙ୍କୁ ହସେଇବା ପାଇଁ।
ଦେଖିଥିବେ ଗାଇସ୍। କଂଗ୍ରାଚୁଲେସନ।
Thank you.
ଖାଅ ଖାଅ।
କଂଗ୍ରାଚୁଲେସନ।
ଆଉ ମୋ ଫ୍ୟାମିଲିର ସପୋର୍ଟ ପାଇଁ ହିଁ ସବୁ କିଛି ହେଇପାରୁଛି। ଆଉ ପ୍ରଥମ ସପୋର୍ଟ ହେଉଛି ଆପଣମାନଙ୍କର, ତ thank you guys.
ବହୁତ ବହୁତ ଧନ୍ୟବାଦ ଗାଇସ୍। ଠିକ୍ ଅଛି, ଆପଣମାନଙ୍କୁ ଏତେ ଭଲ ପାଇବା ମିଳିଲା, ବହୁତ ଜଲ୍ଦି 10K ବି ଆମେ କେକ୍ କାଟି, ଆପଣ ଯଦି ଭଲ ପାଇବା ଏମିତି ମିଳିଲା ଆଗକୁ ମଧ୍ୟ।
ସେଲିବ୍ରେସନ୍ ତ ସରିଲା ଗାଇସ୍। ଏବେ ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ମଧ୍ୟ ଦିଅନ୍ତୁ, ଯେମିତି ଯଥାଶୀଘ୍ର ମୋର 10K ହେବ। ଆଉ ମା ତ ପାଖରେ ନାହିଁ, ମା ଥିଲେ ବହୁତ ଟିକେ ଖୁସି ଲାଗିଥାନ୍ତା, ସେଲିବ୍ରେସନ୍ ଟିକେ ଅଧିକା ହୋଇଥାନ୍ତା। କିନ୍ତୁ ଆପଣମାନେ ଅଛନ୍ତି। ଆଉ ମୋର ଆଗକୁ ନୂଆ ନୂଆ ବ୍ଲଗ୍ ମଧ୍ୟ ଆସିବ, ବ୍ଲଗ୍ ମାନେ ଦେଖିବେ ଆଉ ମା ଭିଡ଼ିଓ ବି ଆସିବ। ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.